100 ଟଙ୍କାଟା ଏଠି କ'ଣ ମୁଁ ଥୋଇଛି? ଏଇଟା ଅସଲି ତ ନା କିଏ ଖେଳଣା? ମିକୁ, ମିକୁ।
ମତେ ଡାକୁଛନ୍ତି?
ମିକୁ।
ହେଁ।
ମିକୁ, ଦେଖିଲୁ ଏଇଟା ଅସଲି ନା ନକଲି?
ନା, ଏଇଠି ଥୋଇବିନି, ଏଇଠି ଥୋଇବି। ହଁ, ଏଇଠି ଥୋଇବି। କିଛି ହଉନି କଣ? ୟୁ ଶାଶୁମା।
ଓ।
ତାଙ୍କେ ନକଲିଟା, ଆଉ ତାଙ୍କେ ନକଲିଟା।
ଏଇଟା ନକଲିଟା?
ହେବା।
କେମିତି ଜାଣିଲୁ?
ତାଙ୍କେ ଏତେ ଗାଦୁଲ ଗାଦୁଲ ହେଇକି ବାଡେଇଲି, ଏତେ ଗାଦୁଲ ଗାଦୁଲ ହେଇକି ବସେଇଲି, ଏ ତାଙ୍କେ ଚଷମା ଭାଙ୍ଗିଲାନି। ନକଲିଟା ନା, ତାଙ୍କେ ସବୁ ନକଲି ଚାଲୁଛି।
ମୁଁ ବି କାହାକୁ ପଚାରିଦେଲି ଭୁଲରେ ଯେ ଏଇଟା ଅସଲି କି ନକଲି। ମାନେ ମୋର ବୁଦ୍ଧି କେତେ, ମୁଁ କାହାକୁ ପଚାରୁଛି। ପ୍ରଭୁ, ଆ ସାଙ୍ଗରେ ରହି ରହି ୟା ଅସର ମୋ ଉପରେ ବି ପଡ଼ିଲାଣି ବୋଧେ।
କଣଟା?
ନା, କିଛି ନାହିଁ। ତୋର ଯୋଉ ବୁଦ୍ଧି, ମୁଁ ତାରି ତାରିଫ କରୁଥିଲି। ତତେ ମୁଁ ପଚାରୁଥିଲି ଏଇଟା ଅସଲି କି ନକଲି। ଏଇଟା ପୁରା ଅସଲି ହେଲା।
ଅಯ್ୟୋ ଶାଶୁମା, ତାଙ୍କେ ସିନ୍ତି କହିନି ହେଲା। ସେମାନେ ଆପଣ ଜାଣିଛନ୍ତି ନା?
କଣ?
ମୁଁ ରେଳ ଚଲେଇବାର।
ଆଁ?
ରେଳ ଚଲେଇବାର, ରେଳ, ରେଳ।
ତୁ ରେଳ ଚଲେଇବୁ ନା ମୋ
କଣଟା, କଣଟା? ଆଁ? କଣ?
ବୁଝିଗଲୁ, ମୁଁ ବୁଝିଗଲି, ତୁ ବୁଝିଗଲୁ, ବାସ୍।
ଅಯ್ୟୋ।
ତତେ ରେଳ ଦବ କିଏ, ତୁ ଚଲେଇବୁ?
ଶାଶୁମା।
ହୁଁ।
ଅಯ್ୟୋ ଶାଶୁମା, ତାଙ୍କେ ମୁଁ ଭଲ ଭାବେ ଜାଣିଛି ଆପଣଙ୍କର ଔକାତ ନାହିଁ ମତେ ରେଳଟେ କିଣିକି ଆଣିକି ଦେବେ ଯେ ମୁଁ ରେଳ ଚଲେଇ, ହେଲା କି?
ମୋ ଔକାତ ଥିଲେ ବି ମୁଁ କୁଆଡ଼େ ଆକୁ ରେଳ ଚଲେଇବାକୁ ଦେଇଥାନ୍ତି।
ହେ।
ଆଚ୍ଛା, ତୁ କୋଉ ରେଳ ଚଲେଇବୁ?
ସେମାନେ ହେ, ମୁଁ ସରକାରୀ କଳର ରେଳ ଚଲେଇବି, ରେଳ।
ସବୁ ହେଲମେଟ ପିନ୍ଧିକି ବସିବେ ଆଉ। ସରକାରୀ କଳର ରେଳ ଇଏ ଚଲେଇବ।
ହେ।
ହ୍ୟାଲୋ ମା।
ଆୟୋ।
ସେ ଯୋଉ ସେଇଟା ଚଲେଇବା ପାଇଁ କି ବୁଦ୍ଧି ଦରକାର, ଆଉ ତାପରେ ପାଠ ପଢିକି ଇଣ୍ଟରଭ୍ୟୁ ଦବାକୁ ପଡିବ।
ହଁ, ମୁଁ ଦେଇ।
କଣ interview?
ସେମାନେ ମୁଁ ପରା ଇଣ୍ଟରଭ୍ୟୁ ଦେବି ବୋଲି ଫର୍ମ ନେଇକି ଆଇଛି, ଗାଦୁଲ ଗାଦୁଲ କରିକି ଫର୍ମ ବି ପୁରା କରିଛି। ଅಯ್ୟୋ, ଖାଲି ଗୋଟେ ବାକୁସ ଖାଲି ଅଛି। ସେମାନେ ମୋ ବୋଉକୁ ପଚାରି ଦେଇ ସେ ବାକୁସଟା ପୁରା କରିଦେଇ। ହଁ।
ବୋଉକୁ ପଚାରିକି?
ଅಯ್ୟୋ, ନାଇଁ ନାଇଁ, ଇୟୋ ଶାଶୁମା, ଶାଶୁମା।
ବୋଉକୁ। ଓ।
ତାଙ୍କେ ଆପଣ କହୁଥିଲେ ବୋଉ ଆଉ ଶାଶୁ ସବୁ ସମାନ ଜିନିଷ। ସେମାନେ ଆପଣଙ୍କଟା ବି ନେଇକି ଦେଲେ ହୁଅନ୍ତା। ଅಯ್ୟୋ, ଦେଖେଇଲେ, ଦେଖେଇଲେ।
କଣ?
ଇଏ ଆପଣଙ୍କ ଜିଭଟା ଦେଖାନ୍ତୁ, ଦେଖାନ୍ତୁ ଟିକେ ଜିଭ ଦେଖାନ୍ତୁ, ଦରକାର ଅଛି ତାଙ୍କେ ଟିକେ ଦେଖାନ୍ତୁ ଜିଭ, ଜିଭ।
ନା, ୟାକୁ ଆକୁ ଚୁପ୍ କରେଇବାକୁ ହେଲେ ଇଏ ଯାହା କହୁଛି ହଁ, ଦେଖ।
ହଁ, ଦେଖନ୍ତୁ, ଦେଖନ୍ତୁ। ହଁ, ଜିଭ ଆଉ ଟିକେ ଦେଖେଇଲେ। ଆପଣଙ୍କର କେଡେ ଲମ୍ବା? ଅಯ್ୟୋ, ଜିଭ, ଜିଭ କେଡେ ଲମ୍ବା ପଚାରୁଥିଲି।
ମୋ ଜିଭ କେତେ ଲମ୍ବା ସେଇଟା ତୁ ଜାଣିକି କଣ କରିବୁ?
ଅಯ್ୟୋ, ସେ ଫର୍ମରେ ପରା ପଚାରିଛି, ସେମାନେ ମଦର ଟଙ୍ଗ ଲେଖିକି ବାକୁସ ଖାଲି କରିଦେଇଛି। ମାନେ ଆପଣଙ୍କ ଜିଭ ସାଇଜଟା ଲେଖି ନା।
ଓହୋ, ନିଅ। ଇଏ କୁଆଡେ ଫର୍ମ ଆଣିଛି ରେଳ ଚଲେଇବ ବୋଲି, ମଦର ଟଙ୍ଗ ପାଖରେ ଯୋଉ ବାକ୍ସ ଅଛି ସେଇଟା ମୋ ଜିଭ କେତେ ଲମ୍ବା ସେଇଟା ସେ ଲେଖିବ। ମୋର ଇଚ୍ଛା ହଉଛି ତ ବୁଦ୍ଧିକି ବିଧା ଦବାକୁ।
ବାଜିଲାଣି, ବାଜିଲାଣି, ଯାଉଛି ଖୋଲି ଖୋଲି।
ହଁ, କବାଟ ଖୋଲ, ଅତିଥି ଆସନ୍ତୁ। ଆଉ ସିଏ ଗଲା ପରେ ତୋର ସେ ଜିଭଟାକୁ କାଟିକି ଯଦି ମୁଁ ନ ଫୋପାଡ଼ି ଦେଇଛି ମତେ କହିବ।
ଜି ନା।
ହଁ, ଯା। ଇଏ କୋଉ ଧାତୁରେ ଗଢା ଇଏ
ନେଇଯିବି ତାକୁ ଚିଲିକା।
ରେଳରେ?
ହେ।
ଆଉ ବୁଢୀଟେ ହେଇଥା ମା, ବହୁତ ସୁନ୍ଦର
ମାଉସୀ ନମସ୍କାର।
ତାଙ୍କେ ସାନିଟାଇଜର ଲଗେଇ ଦିଅ।
ଦେଖାଯାଉଛି।
କଣ ଏଇଟା?
ସାନିଟାଇଜର।
ସାନିଟାଇଜର। ଆଚ୍ଛା, ହଁ, ଏବେ ଯୋଉ ଭଳିଆ ସମୟ ନା, ସବୁବେଳେ
ତାର ସବୁ କଣ ମୋ ବୋଉ ଆଗକୁ ସେ ଇଏ ଚଲେଇବ ତ ସେଇଟା।
ରେଳ।
ରେଳ ଚଲେଇବେ?
ରେଳ ଚଲେଇବ ତ, ସବୁ ତା ଇଂଲିଶ ଗୁଡାକ ସେଇଭଳିଆ ହେଇଯାଉଛି ଆଉ।
ହଉ।
ଆୟୋ, ଗାଦୁଲ ଗାଦୁଲ ହେଇକି ବସ, ବସ ବସ।
ଓହୋ, ମୁଁ ଭୁଲି ଯାଇଥିଲି, ମୁଁ ଗାଦୁଲୁ ଗାଦୁଲୁ ଭାଉଜଙ୍କ ସାମ୍ନାରେ ବସିବି ମାନେ ସେଇଭଳିଆ ବସିବାକୁ ପଡିବ।
ଗାଦୁଲ ଗାଦୁଲ ହେଇକି ବସିବାକୁ ପଡିବ।
ଗାଦୁଲ ଗାଦୁଲ ହେଇ ବସିବାକୁ ପଡିବ। ଏବେ ଠିକ ଅଛି ତ?
ହେ, ତାଙ୍କେ ଚମକୁଛି ଜଟକୁଛି ନା।
ଆରେ ଚମକିଲା ଝିଅଟା। ଆଚ୍ଛା, ମୁଁ ଗୋଟେ କଥା ପଚାରିବି। ଏଇ ଯୋଉ କଣ ତ ମଲ୍ଲିକା, ମୁଁ ତ ଜାଣିଥିଲି ପିଙ୍କି, ଇଏ ହଉଛି ଆମ ପିଙ୍କି।
ତାଙ୍କେ ତାଙ୍କ ଭଲ ନା ପିଙ୍କି?
ନା ନା, ମଲ୍ଲିକା ତ ତାର ଚରିତ୍ରର ନାଁ, ଯୋଉ
ଚରିତ୍ରର ନା।
ହେ, ମୁଁ ତ ଜାଣିଥିଲି ମଲ୍ଲିକା, ତାଙ୍କେ ଯୋଉ ରାଉଡି ନାରୀ କଣଟା କହି
ଚରିତ୍ରରେ ସେ ଅଭିନୟ କରୁଛି। ରାଉଡି।
ହଁ, ଟିକେ ସେମିତି ଆଉ।
ନା ନା,
ଟିକିଏ ସମାନେ ଶାଶୁମା, ଆପଣ ଦେଖୁନାହାନ୍ତି କେମିତି ରାଉଡି ହଉଛି ସିଏ।
ଆରେ ମା, ସେ ଯୋଉ ଯାହା ଘରେ ରହିଛୁ, କାହା ଘରେ ସେଇଟା ରହିଛୁ?
ସେଟା ଇନ୍ଦ୍ରାଣୀଙ୍କ ଘର।
ହେ।
ଇନ୍ଦ୍ରାଣୀଙ୍କ ଘରେ ଯୋଉ ମଲ୍ଲିକା ରହିଛି, ମାନେ କଣ ଇନ୍ଦ୍ରାଣୀର କଣ ହବ?
ମୁଁ ତାଙ୍କ ବଡ ବୋହୂ। ମୋ ସ୍ୱାମୀ କେହି ନାହାନ୍ତି, ମାନେ ଆସିନାହାନ୍ତି, ମିସିଂ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଘରର ବୋହୂ।
ବଡ ବୋହୂ ମାନେ ତ ପୁଅ ତ।
ଆଉ ତାଙ୍କ ମଝିଆ ପୁଅ ଯିଏକି ମୋ ଚରଣ, ତାଙ୍କ ଉପରେ ଟିକେ ହୁକ ପକେଇଛି।
ହେ, ତାଙ୍କେ ନାଜ ନାଗୁନି, ଦିଅରଟାକୁ ଆକେଇଛ ମୋ ଚରଣ।
ଆରେ
ଭାଉଜ, ଦେବର
ହେଁ
ବଡ ପୁଅ।
ଆଧା ବର, ସ୍ୱାମୀ ନାହିଁ ନା, ଦେବର ସହିତ ଖୁସି ଅଛି।
ହେଁ, ଆଧା ତାଙ୍କେ ତମେ ତ ଚାହିଁକି ବଇଛ ପୁରା ବର କରିବାକୁ।
ନାଇଁ ନାଇଁ, ଦେବର ଆଧା ବର।
ଆଚ୍ଛା ଶୁଣୁ ଟିକେ ମା, ଟିକେ କୁଲ ଶୁଣୁ, ତା କଥା ଧରିବୁନୁ। ସେ କଣ କି ଯେତେବେଳେ କୌଣସି ଧାରାବାହିକ ଦେଖୁଛି ଆଉ ତା ଦେହରେ ଏମିତି କୌଣସି ଭିଲିଆନ ଚରିତ୍ର ଦେଖି ଦଉଛି, ସେ ପୁରା ସେଇଥିରେ ପଶି ଯାଉଛି। ହଁ, ତେଣୁ ସେ
ଓହୋ, କିନ୍ତୁ ସତ କହିବି ଭାଉଜ, ମୋ ଯେ ସିରିଏଲରେ ଇନ୍ଦ୍ରାଣୀ ଶାଶୁ ମା ଅଛନ୍ତି, ତାଙ୍କଠୁ ବହୁତ ଭଲ ତମ ଶାଶୁ ମା।
କଣଟା? ହେ, କଣ ପାଇଁ?
କେତେ ବଢିଆ ସେ କଥା ହଉଛନ୍ତି ଦେଖୁନ।
ଆଉ ତାଙ୍କେ ତମେ ତ ନହେଲେ ବାରି ଭଲ ନୋକ, ତମେ ତ ନିଜେ ରାଉଡି ହବାର।
ଆରେ ଶାଶୁଟା ସେମିତି ବୋଲି ବୋହୂଟା ସେମିତି।
ଓହୋ, ହଉ, ହେଲା ହେଲା ହେଲା। ଏବେ ଶାଶୁ ବୋହୂ ଉପରେ ଆମେ ଚର୍ଚ୍ଚା କରିବାନି। ଏବେ ଆମେ ପିଙ୍କି ସହିତ କଥା ହେବା, ମଲ୍ଲିକା ସହିତ ନୁହଁ।
ଆಯ್ୟୋ, ହେ,
ନା କଣ? ଆଉ ପିଙ୍କି, ଏବେ ତ ଯୋଉ କାମଟି ଆରମ୍ଭ ହେଇଛି, ଦିନ ରାତି ସବୁବେଳେ ନୂଆ ନୂଆ ଯେହେତୁ କାମଟା ଆରମ୍ଭ ହେଇଛି, ବହୁତ ପ୍ରେସର ରହୁଥିବ ନୁହେଁ କି କାମର?
ବହୁତ ଜ୍ୟାଦା।
ତା ଭିତରେ ଫ୍ୟାମିଲି ଇଏ ସବୁ ଠିକ ଠାକ?
ଫ୍ୟାମିଲି ଯେବେଠୁ ସୁଟିଂ ଷ୍ଟାର୍ଟ ହେଲାଣି, ସେବେଠୁ ଫ୍ୟାମିଲି କଣ ମୁଁ ଭୁଲି ଯାଇଛି।
ହଁ,
ସୁଟିଂ ସେଟ୍ଟା ମୋ ଘର ହେଇଯାଇଛି, ଆଉ ଯେତିକି ମୋ କୋ ଆର୍ଟିଷ୍ଟ ଅଛନ୍ତି ସେମାନେ ମୋ ଫ୍ୟାମିଲି ମେମ୍ବର ହେଇଯାଇଛନ୍ତି।
ମତେ ଟିକେ ପୁରେଇ ଦଉନ, ମୁଁ ଆକ୍ଟିଂ କାଢି
କୁଆଡେ ତମେ ବା ରେଳ ଚଲେଇବ, ଆକ୍ଟିଂ କଣ କରିବ?
କେତେବେଳେ କଣଟା କରିବି ମୁଁ କିଛି ବୁଝିପାରୁନି।
କୋଉଟା କରିବ ଆଗେ ଫାଇନାଲ କରିଦିଅ।
ଆଉ ମୁଁ କରୁଛି, ତମ ଶାଶୁ ମାଙ୍କ ସହିତ କଥା ହଉଥା।
ହଁ, ତମେ ଭାବ।
ଆଉ ରୋଷେଇବାସ ଶିଖେଇଲେଣି?
ମୁଁ ଶିଖି ଯାଇଛି ନିଜେ।
ସବୁ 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 ରୋଷେଇ?
ନନଭେଜ ଉପରେ ଚିକେନଟା ଖାଲି ଆସେ ମତେ, ଆଉ କିଛି ଆସେନି। ଚିକେନରେ ବହୁତ ପ୍ରକାର ଜିନିଷ ଆସେ, ଆଉ ଭେଜରେ ତ ନର୍ମାଲ କରିଦେବି। ଆଉ
ଆଚ୍ଛା, ତାହେଲେ କୋଉ ଡିଶଟା ଖୁଆଇବୁ ଆଜି?
ଆଜି ମୁଁ ଆପଣଙ୍କ ପାଇଁ ମୁର୍ଗ ଶାହଜାନ ବନେଇବି।
ହେଁ,
ମୁର୍ଗ ଶାହଜାନ?
ହୁଁ,
ତାଙ୍କେ ଇଏ କଣ? ଓ, ତାଙ୍କେ କିନ୍ତୁ ମୂର୍ତ୍ତ ମୂର୍ତ୍ତାଘାତ।
ମୃତ।
ଆଚ୍ଛା ଆଚ୍ଛା,
ହଁ,
କଣ ଜିଅନ୍ତା କୁକୁଡ଼ା? ମୁଁ କଣ ରାକ୍ଷସୀ?
ମୂର୍ତ୍ତ ମାନେ କଣ ତାଙ୍କେ? ମୁଁ ଭାବିଥିଲି ତମେ ରାକ୍ଷାସୁଣୀ। I love you.
Love you too. ପାଟିରେ ହାତଟା ଦେ, ଚୁପ୍ କିନା ଠିଆ ହ।
ତାଙ୍କେ ଏଇଟା କି ସ୍କୁଲ?
ନାଇଁ ନାଇଁ ନାଇଁ, ପାଟିରେ ହାତ ଦେ, ଚୁପ୍ ହେଇ ଠିଆ ହ।
ହୁଁ ହୁଁ,
ଆଉ ଯା, ଏବେ ପିଙ୍କିକି ନେଇକି ଯା।
ତାଙ୍କେ ଆସ ଆସ, ଆମେ ରେଳ ଭଳିଆ ଯିବା।
ଚାଲ ଚାଲ।
ଆଁ।
ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ଜମି ଯିବ, ଜମି ଯିବ, ଜମି ଯିବ, ଜମି ଯିବ, ଜମି ଯିବ। ବଢିଆ କହୁନି ମୁଁ?
ଟିକେ ହଁ, ବହୁତ ବଢିଆ କହୁଛ, କିନ୍ତୁ ଟିକେ ଧୀରେ, କାହିଁକି ନା ତମ ଶାଶୁ ମା ଶୁଣିବେ।
କଣ ପାଇଁ ତାଙ୍କେ ତମେ ଯୋଉ, ହଁ, ତାଙ୍କେ ଏତେ ଭଦ୍ର।
ଶାଶୁ ମା ଶୁଣିବେ। ନାଇଁ ନାଇଁ, ମୋ ଶାଶୁ ମା ଶୁଣିବେ।
ଇଏ ତମ ଶାଶୁ ମା? ଶାଶୁ ମା।
ନା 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 ନା, ତମ ଶାଶୁ ମାଟା ବହୁତ ଭଲ, କିନ୍ତୁ ମୋ ଶାଶୁ ମା ଯିଏ ନା, ସେ ଯଦି ଜାଣିବେ ମୁଁ ରୋଷେଇ ଘରକୁ ଆସିଛି, ମୋ ଗଳା ଚିପିଦେବେ।
ହେଁ, କଣ ପାଇଁ
ସେ ମନା କରନ୍ତି ମତେ ରୋଷେଇ ଘରକୁ ଆସିବାକୁ।
ଏତେ ପ୍ରେମ?
ନାଇଁ, ପ୍ରେମ ନୁହଁ। କିଛି ଦିନ ପୂର୍ବରୁ ମୁଁ କଣ କରିଥିଲି ନା, ନିଆଁଟା ଲଗେଇ ଦେଇଥିଲି, ଦେଖିଥିଲ ତ?
ହଁ, ତାଙ୍କେ ଦେଖିଛି ଦେଖିଛି ଦେଖିକି ଏଠି ସିନ୍ତି ଆକ୍ଟିଂ କାଢିଆନି ହେଲା କି?
ନା ନା, ଜମା ନୁହଁ, କାନିରେ ରଖିଛି।
ତାଙ୍କେ କାଲି ଆମେ ଯାଇକି ଗାଦୁଲ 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 ହେଇକି ଚକି ପେଶିଆର ସମାନେ। ଆଜି କଣଟା ରାନ୍ଧିବ
ମୁର୍ଗ ଶାହଜାନ ହେଲା।
ତାଙ୍କେ? ଏଇ ଯୋଉ ଖାଇବା ବନେଇବା, ସେଥିପାଇଁ କଣ କଣ ସବୁ ଦରକାର?
ପ୍ରଥମେ ଆମକୁ ଚିକେନ ଦରକାର, ତା ସହିତ କ୍ରିମ୍, ଦହି, ବ୍ରାଉନ୍ କାଜୁ ଆଉ ବ୍ରାଉନ୍ ଅନିଅନ୍ ପେଷ୍ଟ, ତା ସହିତ ଧନିଆ, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, କିଛି ଟମାଟର, ପିଆଜ, ଗରମ ମସଲା, ରିଫାଇନ୍ ଅଏଲ୍, ଦେଶୀ ଘିଅ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ହେଁ ହେଁ,
ଆଉ ଗୋଟେ କଥା ଭାଉଜ, ଯଦି ଚିକେନ ଆମକୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ଆମକୁ ଚିକେନ ପାଇଁ ମସଲା ରେଡି କରିବାକୁ ସମୟ ନାହିଁ, ତାହେଲେ ଗୋଟେ ଉପାୟ ଅଛି।
କଣଟା କଣଟା ଉପାୟ?
ଉପାୟ ହେଉଛି ଆମ ପାଖରେ ଭାରତ ମସଲା ଅଛି, ମାନେ ଚିକେନ ମସଲା ଅଛି।
ହେଁ, ଭାରତର ଚିକେନ ମସଲା। ହେଁ ହେଁ
ଏଇଟାକୁ ଆମେ କିଛି ପରିମାଣରେ ନେଇ ଆ ସହିତ ଆମେ ପାଣି ମିକ୍ସ କରିବା,
ହେଁ ହେଁ,
ତାପରେ ତାକୁ ପେଷ୍ଟ କରିଦେବା।
ଗାଦୁଲ ଗାଦୁଲ କରିବା।
ହଁ, ତମ ଭାଷାରେ ଗାଦୁଲ ଗାଦୁଲ କରିବା।
ହେଁ ହେଁ,
ତାକୁ ମିକ୍ସ କରିଦେବା। ଏହାକୁ 7-8 ମିନିଟ୍ ପାଇଁ ଛାଡ଼ିଦେବା, ସେଇଠି ଛାଡ଼ିଦେବା।
କୋଉଠି ଛାଡ଼ିଦବ? ଓ ତାଙ୍କେ, ହଁ ହଁ ହଁ।
ତାପରେ ଆମେ ଚିକେନ ବନେଇଲା ବେଳେ ମସଲାକୁ ଯଦି ମିକ୍ସ କରିବା ନା, ତାହେଲେ ଆମକୁ ମସଲା କିଛି ପଡ଼ିଛି ନ ପଡ଼ିଛି ଜଣା ପଡ଼ିବନି।
ହେଁ,
ଏହାର କାମ ମାନେ ଯଦି ଆମେ କିଛି ବଟା ମସଲା ମିକ୍ସ କରିପାରୁନୁ, ତାହେଲେ ତରକାରୀରେ କିଛି ଜଣା ପଡ଼ିବନି, ଏଟାରେ ହିଁ ଟେଷ୍ଟ ଆସିଯିବ।
ତାହେଲେ ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ଗୁଡାଏ ମସଲା ପକେଇବା
ଏ ଗୋଟେ ମସଲା ପକେଇଦବ।
ଏମିତି ପକେଇଦବ, ବଢିଆ ନାଇଁ? ବଢିଆ କଥାଟେ। ସେମାନେ ଏବେ ନିଆଁ ନଗେଇଲ, ଏତେ ନିଆଁ ନଗଉଛ, ଏଠି ନିଆଁ।
କୋଉଠି ଲଗେଇବି? ତମ କାନରେ?
ତାଙ୍କେ ଶାଶୁମା, ତାଙ୍କେ ଇଏ ମତେ ମର୍ଡର କରିବାକୁ ବସିଲା।
ନାଇଁ, ମାନେ ପୋଛୁଛି।
ଏ ପୋଛୁଛ ତାଙ୍କେ?
ମୋର ଟିକେ ନିଆଁ ଲଗା କାମ ତ।
ତମ ସାଇଡରେ ପୋଛୁନ ସେମାନେ, ମୁଁ ସେ ମଙ୍ଗଳା ନୁହଁ।
ଭାଉଜ, ଶୁଣ ଶୁଣ।
ଶୁଣ ତାଙ୍କେ।
ତମେ ବହୁତ ସୁନ୍ଦର, I love you. ଏବେ ମୁଁ ନିଆଁ ଲଗଉଛି, ତମ ମୁହଁଟା ଦେଖଉନ।
ନାଜ ନାଗୁଛି ନା?
ନିଆଁଟା ଏଇଠି ଲଗେଇବି, ଏଇଠି ଲଗେଇବି ତ?
ହେ, ତାଙ୍କେ ଏତେ ଘରେ ନିଆଁ ନଗଉଛି, ସେମାନେ ଏଠି ନିଆଁ ନଗେଇଲା ବେଳକୁ
ଲାଗିଗଲା, ଲାଗିଗଲା, ନିଆଁ ଲାଗିଗଲା ବା।
ଲାଗିବନି, ତମେ ନଗେଇବ ପୁଣି ନିଆଁ ଲାଗିବନି।
କଥା କଣ କି ଭାଉଜ, ମୋ ଶାଶୁ ଯୋଉ ଅଛନ୍ତି ଇନ୍ଦ୍ରାଣୀ ନା, ସେ ମତେ ରୋଷେଇ ଘରକୁ ଯିବାକୁ ଦିଅନ୍ତିନି।
ଆଉ?
ନାଇଁ।
ଏତେ ଭଲ?
ଏତେ ଭଲ, ସେ କହୁଛନ୍ତି ମୁଁ କଳା ପଡିଯିବି, ସେଇଥିପାଇଁ। ଆଗେ ଆମେ ତେଲ ନବା, ଠିକ ଅଛି?
ଶିଖନ୍ତୁ, ଶିଖନ୍ତୁ ଶାଶୁ।
ହଁ, ତମେ ଟିକେ ଏଠି ଶିଖ। ଆଗେ ଆମେ
ଇଏ କଳା ପଡିଯିବ ବୋଲି ତାଙ୍କ ଶାଶୁ ମା ତାଙ୍କ ରୋଷେଇ ଘରକୁ ଛାଡୁନାହାନ୍ତି, ଆଉ ଆପଣ ଲୋକ ଡକେଇକି ମତେ ରୋଷେଇ ଘରକୁ ପଠଉଛନ୍ତି।
ଆମର ବହୁତ ଚାକରାଣୀ ଅଛନ୍ତି। ନା, ତମ ଶାଶୁ ବହୁତ ଭଲ।
ଇଆଡେ ମୁହଁ।
ତେଲ ପକେଇବା।
ଆରେ ଶୁଣୁ, ତା ଶାଶୁ ତାକୁ ରୋଷେଇ ଘରକୁ ଏଇଥିପାଇଁ ପଠଉନି, କାରଣ ସିଏ ଯୋଉ କାଣ୍ଡ କରିବ, ତା ଶାଶୁ ସେଠୁ ବନ୍ଧା ହେଇକି
କୁହ। ହଁ ପରା ଶାଶୁ ମା, ତାଙ୍କେ ଏଇଟା ବଡ ବିଜାରିଆ ମଣିଷଟା, ଏଇଟା ମଲ୍ଲିକାଟା ଏକଦମ ବେକାରିଆ ଲୋକ।
କଣ?
ମାନେ ଜମା ଭାବିବନି ମୁଁ ସେ ମଙ୍ଗଳା ବୋଲି। ତାଙ୍କେ ମୁଁ ହଉଛି ମୀନା କୁମାରୀ, ଛେଚିକି ମାରିକି କୁଟିକି ସବୁ କିଏ କିଏ?
ମୁଁ କିଏ କହିଲା? ମାଲିକା।
ହଁ, ତାଙ୍କେ ଜାଣିଛି।
ହଁ, ଏଇଟା ତେଲ ପକେଇଲା ପରେ ନାଇଁ।
ଗରମ ମସଲା ପକେଇବାର? ଆଉ?
ଶୁଦ୍ଧ ଦେଶୀ ଘିଅ ପକେଇବାର। ସମାନ ଏକା।
ତାଙ୍କେ
କିଛି ନାଇଁ ବୁଝିବାର ନାଇଁ, ସମାନ ଏକା ମତେ ସବୁ ଆସିବାର।
କେତେ ସିରିସିରିଆ ଦେହ।
କାହିଁକି କହିଲ? ତମେ ଦେଖିଲ କି ମୋ ମା ମତେ କେତେ ସଜଉଛି ସିରିଏଲରେ?
ମୁଁ ଟିକେ ଗେଲ କରିଦି ସେମାନେ ପିଙ୍କୁ।
ତମେ ମାନେ ଏବେ ଟିକେ କିପ୍ ଡିଷ୍ଟାନ୍ସ।
କଣ ପାଇଁ?
ଜାଣିନ କି ଏବେ କଣ ସମୟ ଚାଲିଛି? ତେଲ ଟିକେ ମାନେ ଗରମ ହେଲା ପରେ ଆମେ କଣ ପକେଇବା?
ତାଙ୍କେ ତମେ ଯାହା ପକଉଛ ପକାଅ।
ଏଇଟା କଣ?
ଏଇଟା କି ନିୟମ?
ଏଇଟା ପିଆଜ।
It's ପିଆଜ।
It's ପିଆଜକୁ ଆମେ ପକେଇବା।
ହଁ, ମତେ ଇଂଲିଶ ଆସେ।
ଆଙ୍ଗେଲ୍ସ ଆସେ ତ? ଆଙ୍ଗେଲ୍ସ, ଆଚ୍ଛା।
ମୁଁ କେନ୍ତା କହୁଥିଲି, ଖରାପ ହେବନି ଗୋଟେ କଥା ପଚାରି?
ପଚାରୁନ ରୁହ, ଆଗେ ଶିଖି ଯାଅ।
ନା? ହଁ, ମୁଁ
ପିଆଜ ପକେ, ହଁ, ଗାଦୁଲ ଗାଦୁଲ କର। ପିଆଜ ଟିକେ ସିଝି ଆସିଲା ପରେ ଆମେ କଣ ପକେଇବା? କିଛି କଟା ବିଲା କଣ?
ତାଙ୍କେ ବିଲିତା, ବିଲିତା। ବିଲିତା।
ବିଲିତା, କଟା ବିଲିତା।
କେନ୍ତା କହୁଥିଲି କି ସବୁମାନେ ଏଇ ଯେ ଗାଦୁଲ ଗାଦୁଲଟା ହେଇଛ, ହେଁ?
କଣ ବା?
କିଏ ଅଛନ୍ତି? ହେଁ? ମୁଁ ନା, ଚାରଣ ତ ସିଏ ତାଙ୍କର ଟିଭି ଭିତରେ ଅଛନ୍ତି, ଏଠି କାଁ ନୁଙ୍ଗୁର ନୁଙ୍ଗୁର ହଉଛ?
ଚରଣ ଅଛନ୍ତି, ଚରଣ। ନା ମ।
ନା ହଉଛ ବା, ମୁଁ ଦେଖିଦେଲି ଖଣ୍ଡଗିରିରେ ତମେ ଯାଉଥିଲ।
ଖଣ୍ଡଗିରି?
ହଁ।
ମୋର ତ ସମୟ ଯାଉଛି, ସୁଟିଂ ରୁ ଯାଉଛି ଆସୁଛି, ଆଉ ଖଣ୍ଡଗିରି କେତେବେଳେ ଯିବି?
ତାଙ୍କେ ମିଛ କହିଲ।
ଶୁଣ ଟିକେ।
ଯଦି ତମର କେହି ନାହାନ୍ତି, ସେମାନେ ତମର ଯଦି କେହି ନାହାନ୍ତି, ଏତେ ସଜବାଜ ହେଇକି
ଫାଙ୍କା ଅଛି ବା, ଚରଣ ପାଇଁ।
ସେଠି କିଏ ଅଛି?
ଚେଙ୍କେଇ ଦେବି।
ତାଙ୍କେ ଶାଶୁମା, ମୁଁ ପଳେଇ, ମହିଳା ଥାନା ପଳେଇ, ଇଏ ମତେ ନିର୍ଯାତନା ଦର। ସେ ଅଣ୍ଡରାଟା କିଏ ମତେ କହୁନ?
ନା ବା, ତମେ ଯଦି ନା ନା, 4 ଫୁଟିଆ ନା।
4 ଫୁଟିଆ। 6 ଫୁଟିଆ।
6 ଫୁଟିଆ ଆଉ।
ତାଙ୍କେ ତମେ 3 ଫୁଟିଆ, ସେ 6 ଫୁଟିଆ।
ମୁଁ ତମକୁ 3 ଫୁଟିଆ ଦେଖାଉଛି।
କିଏ କହିଲା? ତାଙ୍କେ ତମେ 30 ଫୁଟିଆ। ଖୁସି?
ଖୁସି, ଆଉ?
ଏଥିରେ କଣ ପକେଇବାକୁ?
ଏଇଟା ଟିକେ ବ୍ରାଉନ ହେଲା ଭିତରେ ଆମେ କଣ କରିବା, ଯୋଉ ଅଦା ରସୁଣ ପେଷ୍ଟ ଅଛି, ପେଷ୍ଟଟା ଅଛି, ଏଟାକୁ ଆମେ ପକେଇଦେବା। ଆଉ ଭାଉଜ, ଯଦି ଅଦା ରସୁଣ ପେଷ୍ଟ କରିନଥିବ, ତାହେଲେ ଆମର ଯୋଉ ଭାରତ ମସଲାର ଚିକେନ ମସଲା ଅଛି, ସେଇଟାକୁ ବି ପକେଇ ପାରିବ ତମେ।
ଅଦା ରସୁଣ ପେଷ୍ଟ ପକେଇକି ତାକୁ ପକେଇବାନି?
ନା, ଯଦି ସମୟ ନଥିବ ଅଦା ରସୁଣ ପେଷ୍ଟ କରିବା ପାଇଁ, ତାହେଲେ ଖାଲି ଭାରତ ମସଲା ପକେଇଦବ।
ହେଁ। ତାଙ୍କେ ମତେ ଗୋଟେ କଥା କହିବାର, ସେମାନେ ତମେ ଗୋଟେ ଏତେ ବେକାରିଆ ମଣିଷ କିଏ ଦେଲ ଏ?
ପାଣି ଢାଳି ଦେବି।
ପାଣି ଢାଳୁନ। ମୁଁ କେନ୍ତା ମିଛ କଥା କହୁଛି? ସେମାନେ ଏଠି ବାହା ହଉଛି ଜଣକୁ, ଆଖ ହଉଛି ଜଣକୁ, ଦିଅର ମାନଙ୍କୁ କିଏ ଆଖାଏ? ସେମାନେ ଦିଅର ମାନଙ୍କୁ କିଏ ଆଖାଏ?
ଦିଅର ପ୍ରେମ ମିଠା। ତମର ଦିଅର ନାହିଁ ବୋଲି ଜାଣିନ।
ତାଙ୍କେ ଶାଶୁ।
ଏଇଠି ଅନାଅ, ଯେତେବେଳେ ବାଦାମୀ ରଙ୍ଗ ହେଇଗଲା ଆମର ମସଲା, ଆପରେ ଆମେ କଣ ପକେଇବା?
ମୁଁ କେମିତି ଜାଣିବି?
ଆପରେ ଆମେ ଚିକେନ ପକେଇବା।
ଚିକେନ ପକେଇବାର?
ଆଜ୍ଞା।
ଫିଲ୍ମ କରୁନ, ହିରୋଇନଟା ହଉନ।
ମତେ ଡାକୁନାହାନ୍ତି ବା, ଡାକିଲେ କରିବି ଆଉ।
ଗୋଟେ କାମ କର।
ତମ ଭଳିଆ ହିରୋଇନ ଥାଉ ଥାଉ ମତେ କିଏ ସିନେମାକୁ ଡାକିବ କହିଲ?
ଶୁଣ ଶୁଣ, ତାଙ୍କେ ବିରିୟାନୀ ଫିରିୟାନୀ ନେଇକି ଡିରେକ୍ଟରଙ୍କ ପାଖକୁ ଯାଉନ।
ନା ମ। ସେଇଟା ଗୋଟେ କଣ? ମତେ ଦଉନ, ମୁଁ ଖାଇକି କାମ କରିବି, ମୁଁ କାହିଁକି କାହାକୁ ଦେବି?
ଇଆଡେ ମୁହଁ ତମର ତମେ ଖାଇକି କାମ କରିବ। ଆରେ କାମ ପାଇଲେ ସିନା ଖାଇବ, ଖାଇଲେ ସିନା କାମ କରିବ।
ନାଇଁ, ଆଗେ ଖାଇବି।
ଗୋଟେ କାମ
ଶୁଣ, ଖାଇକି ମନ ଶାନ୍ତି ହେଲେ ମୁହଁଟା ଭଲ ଦେଖାଯିବ, ଜାଣିଛ?
ଯଦି ତମ ପେଟଟା ଶାନ୍ତି ଥିବ, ମନଟା ଶାନ୍ତି ଥିବ, ମନଟା ଶାନ୍ତି ରହିଲେ ତମ ମୁହଁଟା ସୁନ୍ଦର ଦେଖାଯିବ, ତମକୁ କାମ ମିଳିବ।
ତାଙ୍କେ ଯାହା ହେଲା ହେଲା, କହିଲ କେତେଟା ଟୋକାଙ୍କୁ ପଟେଇଛ ଆଜି ପର୍ଯ୍ୟନ୍ତ?
କେହି ପଟୁନାହାନ୍ତି ବା।
ମିଛ କଥା।
ଭାରି ଇଚ୍ଛା ହଉଛି ପଟେଇବାକୁ, କିନ୍ତୁ ପଟୁନାହାନ୍ତି।
ମିଛ କଥା, ମୁଁ ଶୁଣିଛି।
ଆରେ ସିଏ ପଟେଇବ କାହିଁକି? ସେ ତ ଏତେ ସୁନ୍ଦରୀ ଅଛି ଯେ ତାକୁ ଦେଖିଲେ ଆପେ ଆପେ ପଟିଯିବେ।
ପଟିଥିବେ।
ଶାଶୁ ମା, କେହି ପଟୁନାହାନ୍ତି ବା, ସତ କଥା। ସେଇ ଭାବିକି ରହିଯାଉଛନ୍ତି ସୁନ୍ଦର ଅଛି ଆରେ 10ଟା ଥିବେ, କିନ୍ତୁ କେହି ଗୋଟେ ଆସୁନାହାନ୍ତି ବା।
କେହି ଆସୁନାହାନ୍ତି।
ଶୁଣ, ଆମ ଚିକେନ ଆଉ ମସଲା ରେଡି ହେଇଗଲାଣି। ଆ ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଡିଶ୍ର କଣ?
ହେଁ, ମୁଁ କେମିତି ଜାଣିବି?
ବ୍ରାଉନ କାଜୁ ଆଉ ବ୍ରାଉନ ଅନିଅନ ପେଷ୍ଟ।
ଆଚ୍ଛା, ସେ ପେଷ୍ଟଟା କେମିତି କଲ?
ଏଇଟା ଯଦି ଆମେ ନ ପକେଇବା ନା, ତାହେଲେ ଏଇ ଡିଶ୍ର ମଜା ଆସିବନି।
ହେଁ,
ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ।
ମଜା ଆସିବନି। ତମେ କଣ କରସଙ୍କୁ ଚାହିଁ ଚାହିଁ ରହିଯିବ ନା ବାହାସାହା ହବ?
ଆଉ ବାହାରିଲେ ତମେ ଜାଣିବନି, ତମେ ତମେ ବା ଯିବ, ତମେ ଯିବ ବା ବରଯାତ୍ରୀରେ ଡାନ୍ସ କରିବାକୁ।
ସେ କରସକୁ ବାହା ହବଟି? ହଁ ଯେ, ବରଯାତ୍ରୀ ତାଙ୍କେ, ତମେ ତ କନିଆ, ମୁଁ ତ କନିଆ ପଟୁଛି।
ହୁଁ, ମୁଁ ବା ଯିବି ଆଣିବାକୁ, ଜାଣିନ କି?
ତାହେଲେ କନ୍ୟା ଯାତ୍ରୀ ଯିବି ନା ବରଯାତ୍ରୀ ସେଟା କି?
ନାଇଁ ନାଇଁ, ମୁଁ ଯିବି। ହଁ, କନ୍ୟା ଯାତ୍ରୀରେ ଯିବ ଆଉ।
ହେଁ, ଆଚ୍ଛା ଶୁଣିଲ, ପରସ ମାନଙ୍କୁ କଣ ବାହା ହୁଅନ୍ତି?
ହୁଁ, ସେଇଟା ତ ଭାଗ୍ୟ ଉପରେ ଡିପେଣ୍ଡ କରେ।
କେତେ ଆମ ଝିଅର କେତେ।
କେତେ କଥା, କେତେ ପାଠ। ହୁଁ, ଏବେ ସମୟ ଆସିଗଲା ମସଲା ପକେଇବା।
ହେଁ, ଆଚ୍ଛା, ଧନିଆ ଗୁଣ୍ଡ ପକେଇବା।
ଧନିଆ ଗୁଣ୍ଡ ପକେଇବା। ତାପରେ ଆମେ ପକେଇବା ଜିରା ଗୁଣ୍ଡ।
ହେଁ,
ତାପରେ ଭାରତ ମସଲାର ଯୋଉ ଚିକେନ ମସଲା, ଏଇଟା କଣ ପକେଇବାନି କି? ଏଇଟା ବି ଟିକେ ପକେଇଦବା ନା ଆଉ।
ହଁ ପକେଇବା।
ପୁଦିନା ପତ୍ର ପକେଇଦବା।
ହେଁ, ଆଚ୍ଛା,
ତାପରେ ଧନିଆ ପତ୍ର।
ତମେ ଏତେ ଗୋରିଟା କେମିତି? କୋଉ ପଙ୍କରେ ଗାଧଉଥିଲ କି?
ନା ନା, ଆମେ ଟିକେ ବାଲେଶ୍ୱରରୁ ଆସିଛୁ ତ, ବାଲେଶ୍ୱର ପାଣିଟା ଭାରି ବଢିଆ।
ଓ, ତାଙ୍କେ ବାଲେଶ୍ୱର ସୁନ୍ଦରୀ। ତାଙ୍କେ ଟିକେ ଆଣିବ ମୋ ଲାଗି ହେଲା। ତାଙ୍କେ ଗୋଟେ ବୋତଲରେ ଗୋଟେ ନାଇଁ, ତାଙ୍କେ ତମେ ଶାଶୁ ମା, ଆମର ଗୋଟେ ଜଗ ତାଙ୍କୁ ଦେଇଦବା, ସେଇ ଜଗରେ ଜଗେ ପାଣି ନେଇ ଆସିବେ ଯେ ଆମେ ସବୁବେଳେ କଣ କରିବା ନା ପାଣିରେ ଲୁଣ ଫୁଣ ପକେଇ ପିଇଦବା ସକାଳୁ, ଆମେ ବି ସୁନ୍ଦର ହେଇଯିବା କର।
କହିଥାନ୍ତ ନା, ନେଇ ଆସିଥାନ୍ତି। ହ୍ୱାଟ୍ସଅପ୍ କରିଦବା ହେଲା, ମୁଁ କରିଦେବି ହ୍ୱାଟ୍ସଅପ୍ ତମକୁ ପାଣିଟା। ନା ନାଇଁ, ଗାଧେଇବାକୁ ପଡିବ।
ହଁ, ଗାଧେଇବାକୁ ଛିଞ୍ଚି ହେଇଯିବୁ ଆମର କଣ
ମୁଁ ଭାବୁଛି ମାସେ ଖଣ୍ଡେ ତତେ ବାଲେଶ୍ୱର ପଠେଇଦେବି।
ହଁ, ମୁଁ ନେଇଯିବି କି? ଯିବ ମୋ ସହିତ?
ନା ତାଙ୍କେ ଇଏ ମଲ୍ଲିକା ସହିତ ମୁଁ ଯିବି। ଇ ବାପ, ତାଙ୍କେ ୟାଠି କିଅଣ ଭରସା ଅଛି?
ବିକିଦେବି ନେଇକି।
ଇଏ ଦିଅର ସାଙ୍ଗରେ ନଟର ପଟର ନସର
ହଁ,
ତୁ ମତେ ଛାଡି କୁଆଡେ ଯିବୁନୁ।
ପସର ହଉଛି, ନାଜ ନାଗୁନି, ନାଜ ନାଗୁନି।
ଦେବର ଆଦା ବରଫା କହିଛି ତମକୁ।
ନା ନା, ତୁ ମତେ ଛାଡି କୁଆଡେ ଯିବୁନୁ, ମୁଁ ଜାଣି ସାରିଲିଣି।
ଓହୋ, ତମେ ମୋ ମୁଣ୍ଡଟାକୁ ଖରାପ କରିସାରିଲଣି। ଆମର ରୋଷେଇ ସରିଲା, ବାସ୍ ଦହି ଆଉ କ୍ରିମ ପକେଇବା।
ହୁଁ
ଏବେ ଆମେ କ୍ରିମ ପକେଇବା।
ହୁଁ
କ୍ରିମଟାକୁ ଅଳ୍ପ ପକେଇବ ସବୁବେଳେ, ଭାବିବନି ଯେ ପକେଇଲେ ଅଧିକା ଟେଷ୍ଟ ଆସିବ।
ହୁଁ, ତାପରେ ଦହି ପକେଇବା।
ଅଳ୍ପ କ୍ରିମ ପକେଇବ। ହଁ, ଦହି ଦିଅ। ଦହିଟା ଗୋଟେ ଏମିତି ଜିନିଷ, ସବୁବେଳେ ଖାଇହବ।
ହୁଁ,
ସକାଳୁ ଖାଇବାକୁ ଇଚ୍ଛା ହୁଏ, ସନ୍ଧ୍ୟାରେ, ରାତିରେ, ସବୁବେଳେ ଖାଇବାକୁ ଇଚ୍ଛା ହୁଏ।
ହଁ, ତାଙ୍କେ କେତେ ନଲେଜ ତମର। ତାପରେ ଆମେ ଏଥିରେ କାଢିବା।
ଦେଖ, ତାତିଯିବ ଯେ, ଏଇଠି ରଖୁନା। ଭଲ ବାସୁଛି ତ?
ଆ ତାଙ୍କେ ନାକ ଫାଟି ଯାଉଛି, ଇନ୍ତି ବାସୁଛି।
ଶୁଦ୍ଧ ଦେଶୀ ଘିଅ ବି ଟିକେ ପକେଇଦବା।
ହୁଁ,
ରେଡି।
ଆಯ್ୟୋ, ଆମର ପ୍ରିୟର ପିଙ୍କି କିଅଣ ବନେଇଛନ୍ତି ମୁର୍ଗ ଶାହଜାନ। ଆପଣମାନେ ବି ଏଇଟା ବନେଇକି ଘରେ ଖାଇବେ କି? ତାଙ୍କେ ଲେଖି ରଖନ୍ତୁ ଏ ମୁର୍ଗ ଶାହଜାନର ଆବଶ୍ୟକୀୟ ଉପକରଣ।
ଚିକେନ, କଟା ଟମାଟୋ, କଟା ପିଆଜ, ଗରମ ମସଲା, ରିଫାଇନ୍ ଅଏଲ୍, ଫ୍ରେଶ୍ କ୍ରିମ୍, ଦହି, ବ୍ରାଉନ୍ କାଜୁ ଏବଂ ବ୍ରାଉନ୍ ଅନିଅନ୍ ପେଷ୍ଟ, ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣ ବଟା, ଦେଶୀ ଘିଅ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭାରତ ମସଲାର ଚିକେନ କରି ପାଉଡର ଏବଂ ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ଦେଶୀ ଘିଅ ଗରମ କରି କଟା ପିଆଜ ପକାଇ କଷନ୍ତୁ। ପିଆଜ ଟିକେ ଲାଲ ପଡ଼ି ଆସିଲେ କଟା ଟମାଟୋ, ଅଦା ରସୁଣ ବଟା ପକାଇ ଗୋଳାନ୍ତୁ। କିଛି ସମୟ ପରେ ଚିକେନ ପକାଇ ବ୍ରାଉନ୍ ଅନିଅନ୍ ଏବଂ ବ୍ରାଉନ୍ କାଜୁ ବଟା ପକାଇ ଘାଣ୍ଟନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭାରତ ମସଲାର ଚିକେନ ମସଲା, କଟା ପୋଦିନା ପତ୍ର, କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ। ଦହି ଏବଂ ଫ୍ରେଶ୍ କ୍ରିମ୍ ପକାଇ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ମୁର୍ଗ ଶାହଜାହାନ।
ତମେ କଣ କାଲି ଏଇଟା ତିଆରି କରୁଛ କି? ମୁଁ ବି ଗୋଟେ ବଢିଆ ଜିନିଷ ତିଆରି କରିଛି, ଦେଖିବ ନା ଶାଶୁମା?
କିଅଣଟା ଆଉ ସେମାନେ କା ଦେଖିବାର।
ଦେଖିବ ନା ତାଙ୍କେ? ଆପଣମାନେ ବି ଦେଖନ୍ତୁ ମୁଁ କିଅଣଟା କରିଛି। ଅಯ್ୟୋ ଅಯ್ୟୋ, ପୋଦିନା ରାଇସ୍।
ପୋଦିନା ରାଇସ୍ ଏଟା କଣ ଗଛ ଫଛ ହେଇଯାଇଛି ନା କଣ ଭାବୁଛ?
ହଁ, ଅಯ್ୟୋ, ପୋଦିନା ରାଇସ୍ ଟା ପୋଦିନା ରାଇସ୍ ଭଳିଆ ଦେଖାଯିବା ଦରକାର ନା ଆଉ।
ଓହୋ, ବାସୁଛି ବି ବଢିଆ।
ହଁ, ତାଙ୍କେ ବାସିବନି, ମୁଁ ବନେଇଛି ନା।
ଅ
ତମେ ଜାଣିବ କି ଏଇଟା କେମିତି ବନିଲା?
ହଁ, ନିଶ୍ଚୟ ଜାଣିବି।
ଆପଣ ମାନେ ବି ଜାଣିବେ ନା ଏଇ ପୋଦିନା ରାଇସ୍ ଟା କେମିତି ବନେଇଛି? ଅಯ್ୟୋ, ଲେଖି ରଖନ୍ତୁ ଏ ପୋଦିନା ରାଇସ୍ ର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଅଳ୍ପ ଲୁଣ ପକାଇ ଅରୁଆ ଭାତକୁ ରାନ୍ଧି ଦିଅନ୍ତୁ।
ପ୍ୟାନ୍ରେ best drop light sunflower oil ଗରମ କରି ସେଥିରେ ଜିରା, କଟା ପୋଦିନା ପତ୍ରକୁ ପକାନ୍ତୁ। ତାପରେ ଆଗରୁ ପ୍ରସ୍ତୁତ ଅରୁଆ ଭାତକୁ ପକାଇ ଘାଣ୍ଟନ୍ତୁ। ଶେଷରେ ଅଳ୍ପ ଲେମ୍ବୁ ଚିପୁଡ଼ି ପ୍ରସ୍ତୁତ କରନ୍ତୁ ପୋଦିନା ରାଇସ୍।
ଅಯ್ୟୋ, ଏସବୁ ଜିନିଷକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ବ୍ୟବହାର କରନ୍ତୁ ଭାରତ ମସଲା। କାହନ୍ତୁ ଆପଣ ଖାଉନାହାନ୍ତି, ମତେ କଣ ପାଇଁ ଦେଖୁଛନ୍ତି? ଦୁଷ୍ଟ ଶାଶୁମା।
ମାନେ ତୋ ଲାଜଟା ପୁରା ରେଳ ଭଳିଆ।
ରେଳ।
ଆଚ୍ଛା, ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ଏଇଟା କଣ? ଏଇଟା
ତାଙ୍କେ ଏଇଟା ପୋଦିନା ରାଇସ୍।
ପୁଦିନା ରାଇସ୍।
ପୋଦିନା ଭାତ। ଶାଶୁମା ଇଂଲିଶ ବୁଝିପାରିବେନି ତ, ମୁଁ ସେଇଥିପାଇଁ ରାଇସ୍ ମାନେ ଭାତ ବୁଝିପାରିବେନି, ବୁଢୀ ହେଲେଣି, ଇଂଲିଶ ବୁଝିପାରିବେନି ତ।
ମୁଁ ଆଗ ଭାତଟା ଖାଏ। ବୁଢୀ
ନା, କିଏ ବୁଢୀ, କିଏ କହିଲା? ଶାଶୁମା, I love you.
Love you too.
ଖାଇଲେ ଖାଇଲେ, ଫୁଙ୍କିକି ଫୁଙ୍କିକି ଫୁଙ୍କିକି। ହଁ, ତତଲା ନା ତାଙ୍କେ କୋଡି କଲେ ଭଲ ହବ।
ମୋ ପାଟି କରନା।
ଫୁଙ୍କି ଦେବି କି? ହଁ, କାନ୍ଦ କାନ୍ଦ।
ଭଲ ହେଇଛି ନା?
ହୁଁ।
ଭଲ ହେଇଛି ତ?
ହୁଁ।
ଯା ହଉ, କାହିଁକି ନା ଲୋକ ଭାବୁଛନ୍ତି ସୁଟିଂରେ ବହୁତ ଜଣ ମତେ ସୋସିଆଲ ମିଡିଆରେ କମେଣ୍ଟସ୍ ଆସୁଛି, ତମେ ଖାଲି ସଜ ହବାରେ, ଶାଢୀ ପିନ୍ଧିବାରେ ଟାଇମ ଯାଉଛି, ଆଉ କିଛି ତମକୁ ଜଣା ନା ନାହିଁ।
ଆରେ ବା, ନା ନା। ହୁଁ।
ଏବେ ଟିକେ ଲୋକ କ୍ଲିୟର ହେଇଯାଇଥିବେ ଯେ ନାଇଁ, ମତେ ରୋଷେଇ ବି ଜଣା ଅଛି।
ନା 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 ନା, କିଏ କହୁଛ ସଜ ହେଇକି କେବଳ ଫ୍ୟାସନ କରି ବୁଲିଲେ ରୋଷେଇ ଆସେନି ବୋଲି?
ଯିଏ କହୁଛି ଜଣା ନା।
ଆରେ ଆମକୁ ରୋଷେଇ ବି ଆସେ ଆଉ ସଜ ହେଇ ଫ୍ୟାସନ କରି ବି ଆସେ।
ହେ,
ଦରକାର ବେଳେ ଓଢଣା ଟାଣି ପୂଜା ବି କରି ଆସେ, ଆଉ ଦରକାର ପଇଲେ ଲକ୍ଷ୍ମୀ ବାଇ ଭଳି ଖଣ୍ଡା ବି ଧରି ଆସେ।
ଥଣ୍ଡା ବି ଚଲେ।
ନା କଣ? ଏଇଆ ତ କଥା। ଠିକ
ଏଇଆ ଆଉ
ତାଙ୍କେ ଆପଣ ଶିଖିବା କଥା, ଆପଣ ଖାଲି ନକଲି ପାଇ
ଅଛି, ମୁଁ ବୁଝେଇଦେଲି, ଆଉ କଣ।
ଏଇଭଳିଆ ଶାଶୁ ସମସ୍ତଙ୍କୁ ମିଳିବା କଥା ନା ଆଉ।
ହେଇଯାଉଛନ୍ତି। ନାଇଁ, ଭଦ୍ର ଲୋକ ଆପଣ।
ବାহ, ବହୁତ ବଢିଆ ହେଇଛି। ଆଉ ବଢିଆ ହବାର କାରଣଟା ବି ଯାହା ହଉ ମତେ ଖୁସି ଲାଗିଲା ଯେ ଭାରତ ମସଲା ତମ ଘରେ ବି ୟୁଜ ହଉଛି ବୋଲି।
ହେ
ହୁଁ
ହଁ, ସେଇଥିପାଇଁ ସେ କହିଲା ନା, ଭାରତ ମସଲା ଯଦି ନାହିଁ ତାହେଲେ ରୋଷେଇ ଟେଷ୍ଟ ହବନି।
ହେ ହେ ହେ, ଏଟା
ହୁଁ
ସେଇଥିପାଇଁ ଭାରତ ମସଲା, ମୋ ଘରେ ବି ତ ଭାରତ ମସଲା ଖାଲି ମାଗିକି ନେଇଯାଉଛନ୍ତି ସମସ୍ତେ।
ସତ କଥା।
ଆପଣଙ୍କ ଘରେ ବି ସେଇଥିପାଇଁ ଆଉ
ହେ, ମୋ ବୋଉ ବି, ମୋ ବୋଉ ବି, ମୋ ବୋଉର ବୋଉ ବି ଭାରତ ମସଲା ସମସ୍ତେ।
ସମସ୍ତେ।
ଆପଣମାନଙ୍କ ଘରେ ବି ଭାରତ ମସଲା? ମୁଁ ଜାଣିଛି ପରା, ଘରେ ଘରେ ଏବେ ଭାରତ ମସଲା, କାହିଁକି ନା the taste of new India ଏଇଟା ନୁହେଁ କି? ତେବେ ଆଜି ତ ସମୟ ହେଇଗଲାଣି, ଏଇ ଶୋକୁ ଆମକୁ ଏଇଠି ରଖିବାକୁ ହବ, ମନ ତ ବୁଝୁନି। ତେବେ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହିତ ଗୋଟେ ନୂଆ ଖାଦ୍ୟ ଚାଖିବା ପାଇଁ ଆପଣମାନଙ୍କ ସହିତ ଆମେ ବି ଏଇଠି ଉପସ୍ଥିତ ରହିବୁ। ଏଇଠି ବୁଝିପାରିଲେନି? ତରଙ୍ଗରେ ଭାରତ ମସଲା ମୋ ବୋଉ ହାତ ରନ୍ଧା, କୋ ସପୋର୍ଟେଡ ବାय ହକିନ୍ସ। ନିଶ୍ଚୟ ଆସିବେ। ହୁଁ। ଆଚ୍ଛା ହଉ, ଛୁଆଟା ମୋର ଏତେ ଗାଳି ଖାଉଛି, ସିଏ ଗୋଟେ ଚରିତ୍ର ସେଇଭଳିଆ କରୁଛି ବୋଲି ସମସ୍ତେ ଗାଳି ଦଉଛନ୍ତି। ଆମେ ଗାଳି ଦବାନି, ଆମେ ସ୍ନେହ ଦବା ଆଉ ସ୍ନେହ ଭରା ଉପହାରଟିଏ ଦବା।
ଆମେ ତାକୁ ଗିଫ୍ଟ ଦବା, ଗିଫ୍ଟ।
ଆଉ ସେ ଉପହାରଟି କଣ?
ହେ, ତାଙ୍କେ ଆଖି ବନ୍ଦ କର ପିଙ୍କୁ, ଆଖି ବନ୍ଦ
ଆଖି ବନ୍ଦ କରିବି?
ଘରେ ଘରେ
କର,
ନାଇଁ, ମୁଁ ଆଖି ବନ୍ଦ କରିପାରିବି ନା।
ପରିଚିତ,
ବନ୍ଦ କର।
ହଁ, Bharat Masala, the taste of new India.
ଉଠେଇ ହେ ପଟ ପଟ।
ହଁ, ଉଠେଇବି। ହଁ, ଉଠା।